ଏ ଖୁଡ଼ି ଜମା ଭଲ ଲୋକ ନୁହଁ। ଯେତେବେଳେ ଟିକେ ବହି ଖାତା ଧରିକି ପାଠ ପଢ଼ିବା ପାଇଁ ବସିଗଲି, ସବୁବେଳେ ଖାଲି କାମ ବରାତି କରୁଛନ୍ତି, ମୋ ଠାରୁ ବହି ଖାତା ଛଡ଼େଇ ନେଉଛନ୍ତି। ହେଲେ ମୁଁ ସିନା ସ୍କୁଲ ଯିବା ବନ୍ଦ କରିଦେଲି, ହେଲେ ପାଠ ପଢ଼ିବା କେମିତି ଛାଡ଼ିଦେବି? ହେଲେ ଖୁଡ଼ି କହୁଛନ୍ତି ତୋର ପାଠ ପଢ଼ିବା ଦରକାର ନାହିଁ ବୋଲି।
ନାଇଁ ରେ ମା, ତୁ ପାଠ ପଢ଼ିବୁ। କେହି ନାହାନ୍ତି ତ। ତୁ ପାଠ ପଢ଼ିବୁ, ବଡ଼ ସ୍କୁଲରେ ପାଠ ପଢ଼ିବୁ, ଯୋଉଠି ବଡ଼ ଲୋକ ଛୁଆମାନେ ପାଠ ପଢ଼ନ୍ତି ସେଇ ସ୍କୁଲରେ ତୁ ପାଠ ପଢ଼ିବୁ।
ହେଲେ ମୋତେ କିଏ ପାଠ ପଢ଼େଇବ?
କିଏ ପଢ଼େଇବ ମାନେ? କାହିଁ ତୋ ବାପା ପଢ଼େଇବ।
ଥାଉ, ସେ ଗୋଟେ କ୍ରିମିନାଲ।
ସେ କ୍ରିମିନାଲ ତୁ କରେ ନିଜେ ଦେଖିଛୁ ନା କାହା ପାଖରୁ ଶୁଣିଛୁ ସେ କ୍ରିମିନାଲ ବୋଲି? ମା, ମଣିଷ ଭୁଲ ନ କରି ବେଳେବେଳେ ଭୁଲରେ ପଡ଼ିଯାଏ। ତାକୁ ସମସ୍ତେ ଘୃଣା କରନ୍ତି, ତା ମୁହଁକୁ ଛେପ ପକାନ୍ତି, ପାଟିକି ଯାହା ଆସେ ତାହା କୁହନ୍ତି, ଯେମିତି ବାପା କ୍ଷେତ୍ରରେ ଘଟିଛି।
ତାମାନେ ତମେ କହୁଛ?
ହଁ ରେ ମା, ହଁ ରେ ମା, ତ ପାଠ ପଢ଼ିବା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହେବ, ସବୁ ଟଙ୍କା ତ ବାପା ଯୋଗାଡ଼ କରି ସାରିଛି।
ହେଲେ ମହୁଆ ଦାଦା।
କ'ଣ ହେଇଛି କ'ଣ? କେହି ନାହାନ୍ତି ତ।
ମତେ ବୋର୍ଡିଂ ସ୍କୁଲରେ ପାଠ ପଢ଼ାଇବା ପାଇଁ ବାପା ଏତେ ଟଙ୍କା ଆଣିଲେ କୋଉଠୁ?
ସେ କୋଉଠୁ ଆଣିଲେ କ'ଣ କଲେ ସେ କଥା ତୋର ଜାଣିବା ଦରକାର ନାହିଁ। ତୋର ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ତୁ ପାଠ ପଢ଼ିବୁ।
ମୁଁ ପାଠ ପଢ଼ିବି?
ହଁ, ପାଠ ପଢ଼ିବୁ।
ତମେ ସତ କହୁଛ?
ତୁ ବଡ଼ ସ୍କୁଲରେ ପାଠ ପଢ଼ିବୁ, ଯୋଉଠି ବଡ଼ ଲୋକ ଛୁଆମାନେ ପାଠ ପଢ଼ନ୍ତି ସେଇ ସ୍କୁଲରେ ତୁ ପାଠ ପଢ଼ିବୁ।
ହଉ।
ମା, ତୁ ଗୋଟେ କାମ କର, ତୁ ଗାନ୍ଧୀ ଛକକୁ ପଳା, ସେଇଠି ତୋ ବାପା ଆସିକି ଅପେକ୍ଷା କରୁଥିବ। ବାପ ଝିଅ ମିଶିକି କଟକ ପଳେଇବ, ନାଁ ଲେଖା କାମ ସାରିବ, ଘରକୁ ଫେରିବ। ବୁଝିଲୁ? ତୁ ଗାନ୍ଧୀ ଛକକୁ ପଳେଇ ଯା।
ହଉ, ଠିକ ଅଛି।
ସେଇଠି ମା, ତୋ ବାପା ସାଙ୍ଗରେ ତୁ କଟକ ପାଠ ପଢ଼ିବା ପାଇଁ ଯାଉଛୁ, ନାଁ ଲେଖାଇବାକୁ ଯାଉଛୁ, ଏ କଥା ଯେମିତି ଘରେ କେହି ନ ଜାଣନ୍ତି। ଏମାନେ ଭଲ ଲୋକ ନୁହଁ, ସଜ ମାଛରେ ପୋକ ପକେଇ ଦେବେ, କେହି ନିଜେ ନ ଜାଣନ୍ତି। ମୁଁ ଯାଉଛି, ଖବରଟା ମୁଁ ତୋତେ ଜଣେଇଦେଲି, ତୁ ଡେରି ନ କରିକି ଗାନ୍ଧୀ ଛକକୁ ପଳା। ତୋ ବାପା ସେଇଠି ତୋତେ ଅପେକ୍ଷା କରିଥିବ।
ହଁ, ପଳେଇବି, ଏବେ ପଳେଇବି, ଏଇ ସାଙ୍ଗେ ସାଙ୍ଗେ ପଳେଇବି, କାହାକୁ କିଛି ଜଣେଇବିନି। ହେଲେ ମୁଁ ପଳେଇବା ପରେ ଦାଦା, ବୁଢ଼ାପା, ବୁଢ଼ୀମା ଯଦି ମୋତେ ଖୋଜିବେ, ନା ନା, ସେମାନଙ୍କ ପାଇଁ ମୁଁ ଗୋଟେ ଚିଠି ଲେଖିଦେବି। ମୁଁ ଯାଉଛି ଲୋ ବୁଢ଼ୀମା, ତୁ ମୋତେ ଖୋଜିବୁନି। ମୁଁ ସହରକୁ ଯାଉଛି, ପାଠ ପଢ଼ିବି, ବାପାଙ୍କ ସହିତ ଯାଉଛି, ତୁ ବ୍ୟସ୍ତ ହବୁନି।
ତୁ ଏଇଠି ଅଛୁ, ମୁଁ ତତେ ଏତେ ଡାକୁଛି ତୋତେ ଶୁଭୁନି? ଗଲୁ ଗଲୁ, ତୋ ଦାଦାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ଯା ସଫା କରିଦେବୁ ଯା।
ହଁ ହଁ ଖୁଡ଼ି, ମୁଁ ସଫା କରିଦେବି, କିନ୍ତୁ ମୁଁ ଏଠୁ ଟିକେ ଆସେ।
ତୁ ପୁଣି କୁଆଡ଼େ ବାହାରିଲୁ?
ଏଇ ରାସ୍ତାକୁ, ମୋ ସାଙ୍ଗ ମୋତେ ଅପେକ୍ଷା କରିଛି ତ, ମୁଁ ଆସୁଛି ଖୁଡ଼ି।
ଆଚ୍ଛା, ଠିକ ଅଛି, ଯା, ଶୀଘ୍ର ଆସିବୁ, ଘରେ କେତେ କାମ ପଡ଼ିଛି, ସବୁ କାମ କରିବୁ ପୁଣି। ଯା ଯା ଯା। କିଏ ଜଣେ ଅପେକ୍ଷା କରିଛି ବୋଲି ଖୁସି ଚାଲିଗଲା। ହେଲେ ମୋ ଅପେକ୍ଷାର ମାନେ କ'ଣ? ଫୋନ୍ କରି କହିଦେଲେ ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲେ ଏ ଯାଏଁ ତାଙ୍କର ଦର୍ଶନ ନାହିଁ। ଘରେ କେହି ନାହାନ୍ତି, ଏତିକି ବେଳେ ଆସିଲେ ହୁଅନ୍ତାନି। ବାଜ୍ୟ ଲୋକ କୋଉଠିକାର। ଅପେକ୍ଷା କରି କରି ମୁଁ ପୁରା ବୋର୍ ହେଇଗଲିଣି।
ମୁଁ ଆସିଗଲି, ତମେ ଆଉ ଜମା ବୋର ହବନି।
ଆସୁ ଆସୁ ଏତେ ଡେରି କରିଦେଲ।
ଆରେ ବାବା, ମୋର ସିନା ଟିକେ ଡେରି ହେଇଗଲା, ହେଲେ ତମେ ତ ମୋତେ ସବୁଦିନ ପାଇଁ ତମ ଜୀବନରୁ ଦୂରେଇ ଦେଇଛ। ହଁ, ଦୂରେଇବା ସ୍ୱାଭାବିକ, କାହିଁକି ନା ସବ୍ ଫ୍ରେଣ୍ଡର ସ୍ୱାମୀ ପାଇଲ, ଆମକୁ ପଚାରେ କିଏ? ଆଉ କେମିତି ଅଛ?
ଜମା ବି ଭଲ ନାହିଁ।
କାହିଁ, କ'ଣ ପାଇଁ?
ଜୟ ମୋତେ ଟିକେ ବି ଟାଇମ୍ ଦେଉନାହାନ୍ତି, ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଆଉ ଡ୍ୟୁଟି। ରାତିରେ ଫେରିବେ ଯେ ପଦେ ଅଧେ କଥା ହେବେନି, ବେଡ଼କୁ ଯାଉ ଯାଉ ଶୋଇପଡ଼ିବେ। ମୋର ପୁଣି ଦେହ ମନ କିଛି ଅଛି ନା ନାହିଁ?
ଆରେ ବାବା, ତମେ ତ ଭାରି କଷ୍ଟରେ ଥିବ।
ସେଇଥିପାଇଁ ତ ତମକୁ ଡାକିଛି।
ବାহ!
ଏ ଘରେ ଏବେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ।
ତମ ସ୍ୱାମୀ ଯଦି ଆସିଯାଆନ୍ତି?
ତାଙ୍କର ଆସିବାର ନାହିଁ, ସେ ଭୁବନେଶ୍ୱର ଯାଇଛନ୍ତି, ମିଟିଂ ଅଛି।
ତାହେଲେ ଏତେ ବଡ଼ ସୁଯୋଗକୁ ହାତ ଛଡ଼ା କରିବନି।
ନା।
ତମ ଦେହରେ ଭୋଗ ଆଉ ମୋ ଦେହରେ ଭୋଗ। Come on darling, come on.
ଓହୋ, ଛି ଛି, ତମକୁ ଟିକେ ଖରାପ ଲାଗିଲାନି? ଆରେ ଘରେ କେହି ନଥିଲା ବେଳେ ଗୋଟେ ବାହାର ଲୋକକୁ ଘରକୁ ଡାକିଛ, ମୋର କ'ଣ ଇଚ୍ଛା ହଉଛି ଜାଣିଛ?
ରୁହ, ଆଙ୍କର ଖାଲି ଇଚ୍ଛା ହଉଛି।
ଆଁ?
ଶୁଣ, ଯାହା ଦେଖିଲ କାହା ଆଗରେ କିଛି କହିବନି, ତା ନହେଲେ।
ତା ନହେଲେ କ'ଣ କରିବ? କ'ଣ କରିବ ତମେ?
କେତେବେଳେ ଶୋଇଥିବ ତକିଆ ପକେଇ ମାରିଦେବି।
ବୋହୂ!
ଅଙ୍କଲ, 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 ଏସବୁ ଆଜିକାଲିକା କମନ ହେଇଗଲାଣି।
ମାନେ?
ତା ଛଡ଼ା ତମ ସବ୍ ପ୍ଲାଣ୍ଟର ପୁଅ ଜାହ୍ନବୀକି ଟାଇମ୍ ଦେଇପାରୁନି, ମୁଁ ଟାଇମ୍ ଦେଲି, ଅସୁବିଧା କୋଉଠି ରହିଲା?
କ'ଣ ହେଲା?
ଯଦି ଭଲ ଦଶା ଅଛି, ପୁଅ ଆଗରେ ଜମା ପାଟି ଖୋଲିବନି, ନଚେତ୍ ଘରୁ ଘୋଷାଡ଼ି ନେଇ ଟାଙ୍ଗିକି ପିଟିବି, ଆଉ ଏମିତି ଦଫା ଲଗେଇବି ସିଧା ଭିତରକୁ।
ଆଉ ହେଲା, ତମର କ'ଣ କରିବାର ଅଛି କର, କିନ୍ତୁ ମୋ ପୁଅକୁ ମୁଁ ଫୋନ କରିବି, ଦେଖିବି କୋଉ ଦଫା ତମେ ଲଗାଉଛ।
ବାଜ୍ୟ ଲୋକଟା ମ।
ଜାହ୍ନବୀ, ମୁଁ ଆସୁଛି।
ଏ, ତମେ କୁଆଡ଼େ ଯାଉଛ?
ଏ କାହିଁକି ପୁଣି ପଛରୁ ଡାକୁଛୁ ବେ? ସେଦିନ ଭଳିଆ ପୁଣି ଥରେ ମାଡ଼ ଖାଇବି ନା କଣ?
ଆଉ କଣ ଡରେ ପଳେଇବ ନା କଣ?
ନାଇଁ, ନାଇଁ, ମୁଁ ଆସୁଛି।
ଏ ଏ ଏ।
ତେତେରିକା।
କ'ଣ ଧେତେରିକା?
ଆଉ କ'ଣ କହିବି?
ନା, କହିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ ଶୀଘ୍ର ଯାଅ, ତା ନହେଲେ ମୋ ପୁଅ ଆସିଲେ ବାଡେଇ ବାଡେଇ ନେଇ ରାସ୍ତା ଠିଆ କରେଇବ।
ଜୟ ମୋ ସ୍ୱାମୀ।
ହଁ, ତମ ସ୍ୱାମୀ ହେଲେ ମୋ ପୁଅ।
ତାଙ୍କୁ ବୁଝେଇବା ପାଇଁ ମୋତେ ଟିକେ ବି ସମୟ ଲାଗିବନି। କହିଦେବି ବାପା ମୋ ନାଁରେ ମିଛ କହୁଛନ୍ତି, ବାସ୍।
ବାସ୍, ହଉ ହେଲା, ଆସୁ ମୋ ପୁଅ, ଦେଖିବା ସେ କାହା କଥାକୁ ବିଶ୍ୱାସ କରୁଛି।
ହଉ, ଆସନ୍ତୁ।
ହଉ ଆସୁ ସେ, ଦେଖିବ କାହା କଥାକୁ।
ଆସନ୍ତୁ।
ବାପା, କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ବାପା, କଣ ହେଇଛି କୁହ।
ଆରେ କ'ଣ ମୁଁ ତୋତେ କହିବି? ତୁ ଜାଣିଛୁ ଯେ ଘରେ କେହି ନଥିଲା ବେଳେ ବୋହୂ ସେ ଇନ୍ସପେକ୍ଟର କାଳୀ ସହିତ।
ଜୟ, ବାପା ମୋ ନାଁରେ ମିଛ କହୁଛନ୍ତି।
କ'ଣ?
ମତେ ବଦନାମ କରିବାକୁ ଚାହୁଁଛନ୍ତି।
ବୋହୂ!
ବାପା, ମୁଁ ତମକୁ ଏତେ ଭଲ ପାଏ, ତମ କାମ କରୁ କରୁ ମୋ ସମୟ ଯାଏ, ତମ ମୋ ନାଁରେ ମିଛ କହିପାରୁଛ?
ବାପା, ମିଛ କହିବା ତମର ଗୋଟେ ଅଭ୍ୟାସ ପାଲଟି ଗଲାଣି।
ଜୟା!
ପରିଣତ ବୟସରେ ମିଛ କହିବା କ'ଣ ଦରକାର? କ'ଣ ଦରକାର ମୋ ସ୍ତ୍ରୀକି ବଦନାମ କରିବା? ମୋ ଭିଡ଼ ଭିତରେ ଅନେକ ନାରୀ ଦେଖିଛି, କାହା ଦେହରେ କଳଙ୍କ ନଥିଲେ କଳା ଯାଇଥିବ। ହେଲେ ମୋ ଜାହ୍ନବୀ ଏମିତି ଏକ ନାରୀ ଯେ ତା ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ଆରେ ଜୟା, ଶେଷରେ ତୁ ମତେ।
ମନ ଶାନ୍ତି ହେଇଗଲା ତ? ମୋ ନାଁରେ ମିଛ କହୁଥିଲ, ମନ ବୁଝିଗଲା। ବାଜ୍ୟ ଲୋକ କୋଉଠିକାର।
ଠିଆ ହୁଅ ଜାହ୍ନବୀ। ଜୀବନରେ ଯିଏ ଗୋଟାଏ ଶବ୍ଦ ମିଛ କହିନାହାନ୍ତି ସେ ହେଉଛନ୍ତି ସୁର ମହାପାତ୍ର। ଆଉ ସେ ମିଛ କହୁଛନ୍ତି ବୋଲି ତମେ କହିବ, ମୁଁ ବିଶ୍ୱାସ କରିଯିବି? ତମେ ତ ତମେ, ଦୁନିଆର ସବୁ ଲୋକ ମିଶିଯାଇ ଯଦି ମୋ ବାପାଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି।
ତାମାନେ ତମେ କହୁଛ କାଳିଦାସ ସେଠିକି
ୟେସ୍, ଆସିଥିଲା। କାହିଁକିନା ମୋ ମିଟିଂ କ୍ୟାନସଲ ହେଇଗଲା। ଆମ ଘରକୁ ଆସୁ ଆସୁ ପୋଲିସ ଗାଡ଼ିଟା ରାସ୍ତାରେ ଦେଖିଲି।
ହେଇଥିବ, ସେ ଆଉ କୋଉଠିକି ଆସିଥିବେ।
ଓକେ ଓକେ ଓକେ, ମାନିଗଲି ମାନିଗଲି, ସେ ଆଉ କୋଉଠିକି ଆସିଥିବେ। ହେଲେ ତମ ହ୍ୱାଟ୍ସଆପ୍ ଚାଟିଂ କଥା କ'ଣ କହିବ? ତମ ଅଜାଣତରେ କାଳିଦାସ ସହିତ ତମ ହ୍ୱାଟ୍ସଆପ୍ ଚାଟିଂ ମୁଁ ଦେଖି ସାରିଛି।
କଥା କ'ଣ କି, ମୁଁ କହୁଛି, କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, ମୁଁ ସେମିତି କିଛି ଭୁଲ କରିନି।
କଥା? ଭୁଲରେ ଭୁଲରେ ତମ ଜୀବନଟା ସରିଯିବ ଜାହ୍ନବୀ। ତମେ କ'ଣ ମଣିଷ ଜନ୍ମ ପାଇଥିଲ କେବଳ ଭୁଲ କରିବା ପାଇଁ? କୁହ ମତେ, ଏ ଶୁଣ, ତମ ଭଳି ଗୋଟେ ନଷ୍ଟ ଚରିତ୍ର ଏ ଘରେ ରହିପାରିବନି। ତମେ ଏବେ ଏ ଘରୁ ଯିବ, ଜଷ୍ଟ ନାଉ।
ଜୟ, ମତେ ଏ ଘରୁ ବାହାର କରିଦିଅନି ଜୟ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ବାବା, ବାବା, ଆପଣ ଟିକେ ଜୟଙ୍କୁ ବୁଝାନ୍ତୁ ନା ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କାହିଁକି ଏ ଘରେ ରହିବାକୁ ଏତେ ଇଚ୍ଛା? ଘରଟାକୁ ତ ସିନେମା ହଲ କରିଦେଲ। ମୋ ପୁଅ ଯେମିତି ପିଲା ନା, କିଛି ଗୋଟେ ଭୁଲ ନିଷ୍ପତ୍ତି ନେବ। ମତେ କିଛି
ବାବା, ବାବା, ଆପଣ ଟିକେ ତାଙ୍କୁ
ଧର ଲଗେଜ, ବାହାର ଏଠୁ। ଧର ଲଗେଜ, ବାହାର ଏଠୁ, ଏ ବାହାର।
କି ଲୋ, ପୁଣି କାହାକୁ ବାଡ଼ା ପିଟା କରୁଛୁ ନା କ'ଣ ବା? ଆମ ପୁଅ ତତେ ଘରୁ ବାହାର କରିଦଉଛି କାହିଁକି ବା? ହଇରେ ଜଇଆ, ତାକୁ ଘରୁ ବାହାର କରିଦଉଛୁ କାହିଁକି? ତାର ଭୁଲ କ'ଣ?
ତା ଭୁଲଟା ଇଏ ଅଛି, ଆମେ କେହି ଘରେ ନଥିବା ବେଳେ ସେ କାଳିଦାସକୁ ଘରକୁ ଡାକିଥିଲା।
ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଜୀବନରେ ଏମିତି ଭୁଲ ମୁଁ ଆଉ କେବେ କରିବିନି। ମତେ ତମେ କ୍ଷମା କରିଦିଅ ବୋଉ, ମୁଁ ତମ ଗୋଡ଼ ତଳେ ପଡୁଛି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ଆପଣଙ୍କ ଝିଅ ଭୁଲ କରିଥିଲେ ଆପଣଙ୍କ ତାକୁ କ୍ଷମା କରିନଥାନ୍ତେ। ମୁଁ ଆଜି ଯାଏ ଆପଣଙ୍କ ବୋହୂ ଥିଲି, ହେଲେ ଏବେଠାରୁ ମୁଁ ଆପଣଙ୍କ ଝିଅ ହେଇଗଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡ଼ିଛି, ଆପଣ ଟିକେ ଜୟକୁ ବୁଝେଇ।
କାହାରି ବୁଝିବା ଦରକାର ନାହିଁ। ତମେ ଏବେ ଘରୁ ଯିବ, that's final.
ଜୟ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମୋର, ବହୁତ ବଡ଼।
ସେଇ ଭୁଲରେ ଭୁଲରେ ତମେ ମରିବ ଜାହ୍ନବୀ। ବାହାର, ବାହାର ଏଠୁ, ଏ ବାହାର ଏଠୁ।
ସବୁବେଳେ ସେ
ଚାଲିଯିବି। ଚାଲିଯିବି ମୁଁ। ତମେ ଯେତେବେଳେ ଚାହୁଁନ, ବାପା ଯେତେବେଳେ ଚାହୁଁନାହାନ୍ତି, ତାହେଲେ ମୁଁ ଏ ଘରେ ଆଉ ପଡ଼ି ରହିବି କାହିଁକି?
ସବୁଠୁ ବେଶୀ ଭରସା ଥିଲା ମୋର ବୋଉଙ୍କ ଉପରେ। ସିଏ ତ ଆଜି ମୋ ପାଇଁ ପଥର ପାଲଟି ଯାଇଛନ୍ତି। ତା ନହେଲେ ନଖି ନାନୀ ଚାହିଁବ ଆଉ ମୋତେ ଏ ଘରେ ଜାଗା ମିଳିବନି, ଏକଥା କ'ଣ କେବେ ହେଇପାରିଥାନ୍ତା? ମୁଁ ଏବେ ଆସୁଛି ଜୟ। ଠାକୁରେ କରନ୍ତୁ ତମର ଆଉ କେବେ ବି ମୋ କଥା ମନେ ନ ପଡ଼ୁ। ଆଉ ଯଦି କେବେ ତମମାନଙ୍କର ମୋ କଥା ମନେ ପଡ଼େ, ତାହେଲେ ଭାବି ନବ ଇଏ କଳଙ୍କିନୀ ଜାହ୍ନବୀଟା ମରିଗଲା।
ଠିଆ ହ ବୋଉ। ଯାହା ହେଇଛି ମୋ ଘର ଭିତରେ ହେଇଛି। ମୋ ଘର କଥା ମୁଁ ବାହାରକୁ ଯିବାକୁ ଦେବିନି। ତୁ ତ ଭୁଲ ବୁଝିପାରିଛୁ, ସେଇ ଆମ ପାଇଁ ବଡ଼ କଥା। ଆ ପରେ କୋଉ ଜଇଆ ମୋର କ'ଣ କରିବ ମୁଁ ଦେଖିବି।
ବୋଉ,
ମୁଁ ନଖି ନାନୀ କହୁଛି, ତୁ ଏଇ ଘରେ ରହିବୁ। ଆଲୋ, ତୁ ଜଇଆ ମା ପାତରର ଭାରିଜା ନ ହେଲୁ ନାହିଁ? ହଁ, କଣଟା ଭାସିଯିବ ବା? ମୋ ବୋଉ ହେଇ ମୋ ଘରେ ରହିବୁ।
ବୋଉ, ତୁ କଣ କରୁଛୁ?
ହେ, ତୁ ଚୁପ୍ କର। ହଁ, ମୋ ମୁହଁ ଉପରେ ଜବାବ ଦଉଛୁ? ହେଇରେ, ମୁଁ ଯାହା କରୁଛି ଠିକ କରୁଛି, ହେଲା? ଇଏ ହାକିମି ଗିରି ତ ହାକିମି ଜାଗାରେ ଦେଖେଇ, ହେଲା? ଏଇଟା ଆମ ଘର, ଆମେ ହାକିମି ନା କଣ କହୁଛ ଭଗିଆପା?
ସବୁ ତ ତୁ କହୁଛୁ, ମତେ କାହିଁ ତା ଭିତରକୁ ଟାଣୁଛୁ?
କିଛି କୁହ।
କିଛି କହିବିନି, ତୁ କହ।
ନା ନା, ତୁ ଆମର ଯା ଯା, ଏଇଠି ବା ନାଲି ଚା ଟିକେ କରିବୁ, ଅଦା ଟିକେ ଛେଚିକିରି ପକେଇବୁ, ହେଲା? ଯା, ଲୁଣିଆ କରିବୁ ନାହିଁ, ଖାଲି ଲୁଣିଆ କରିଦଉଛୁ।
ନା, ଲୁଣିଆ କରିବୁନି, ଅଦା ପକେଇକିରି ଚା କରିବୁ, ତା ମୁଣ୍ଡ ଠିକ ରହିବ। ମୁଁ ଜାଣିଛି ବା, ତୋ ଚାହା ପିଇବା ଆଉ କେବେଠୁ ଅଭ୍ୟାସ ହେଲାଣି। ତୋ ଭଳି ଅନ୍ଧୁଣିକି ଆଖିଟେ ମିଳିଗଲା, ଚାହା ପିଉଛୁ।
ତମେ ତ ମତେ ସହିପାରୁନ।
ବାପା, ଭୁବନେଶ୍ୱର ଗୋଟେ ଭଲ ବୋର୍ଡିଂ ସ୍କୁଲରେ ମୁଁ ଖୁସିର ଆଡମିସନ କରିଦେଇଛି।
ସତରେ?
ହଁ, ଖୁସି କାଲି ହଷ୍ଟେଲ ଯିବ।
ହେ ମହାପୁରୁ, ମହାପୁରୁ ଅଛନ୍ତି, ସବୁ ଠିକ କରିଦେବେ।
ଇଲୋ ନଖି, ଖୁସିକି ତ କାହିଁ ମୁଁ କେତେବେଳୁ ଦେଖିବାକୁ ପାଉନି।
ହଁ, କେ ଜାଣିବା, ମୁଁ କେମିତି ଜାଣିବି?
କୁଆଡ଼େ ଗଲା ସେ? ଡାକିଲି ଡାକିଲି, କୁଆଡ଼େ ଗଲା?
କାହାକୁ ନ ଜାଣି କୁଆଡ଼େ ଚାଲିଗଲା ସିଏ?
ଖୁସି, ଖୁସି କିଲୋ?
ଖୁସି,
ହଁ, ଖୁସି।
ଖୁସି।
ଆଲୋ, କାଣ ପାଇଛୁ କିଲୋ?
ବୋଉ, ବାପା, ଖୁସି ଗୋଟେ ଚିଠି ଲେଖିଛି।
ଚିଠି?
ଚିଠି?
ବାପା, ବୋଉ, ଆମକୁ ଯେତେ ଦିନ ଖୁସି ଫେରି ଆଣିବାକୁ ପଡ଼ିବ। ଶୀଘ୍ର ଆସ ମୋ ସହିତ, ଆସ।